ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 11, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଆହୁରି କମିପାରେ ସିଲାବସ୍। 7 ମାସ ହେଲା ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ପଢ଼ା ହୋଇପାରୁନି, ଯେଉଁଥିପାଇଁ ସିବିଏସ୍ଇ ଏବଂ ସିଆଇସିଏସ୍ଇ ବୋର୍ଡ ଜୁଲାଇ ମାସରେ ଏବଂ ରାଜ୍ୟ ସରକାର ଅଗଷ୍ଟ ମାସରେ 30% ସିଲାବସ୍ ହ୍ରାସ କରିବାକୁ ଘୋଷଣା କରିଥିଲେ। ତେବେ ଇତିମଧ୍ୟରେ ସେପ୍ଟେମ୍ବର ଯାଇ ଅକ୍ଟୋବର ଚାଲିଗଲାଣି, ତାପରେ ବି ସ୍କୁଲ କଲେଜ ଖୋଲିପାରୁନି। ଫଳରେ ସିଲାବସ୍ ଆହୁରି କମିପାରେ ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ସିବିଏସ୍ଇ ଏବଂ ସିଆଇସିଏସ୍ଇ ବୋର୍ଡ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରି ରହିଛନ୍ତି। ଯଦି ଉକ୍ତ ଦୁଇ ବୋର୍ଡ ସିଲାବସ୍କୁ ଆହୁରି ହ୍ରାସ କରନ୍ତି, ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏ ଦିଗରେ ପଦକ୍ଷେପ ନେଇପାରେ। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ଚିନ୍ତା କରିନାହୁଁ। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମିଥିବାରୁ ସ୍କୁଲ ଖୋଲିବା ପରେ ପ୍ରାଥମିକତା ଦିଆଯାଉଛି। ନଭେମ୍ବରରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ନମ୍ବର 2, ଏଲ୍ପିଜି ଟାଙ୍କି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ତେଲ କମ୍ପାନୀକୁ ନିର୍ଦ୍ଦେଶ। ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଘଟିଥିବା ବିସ୍ଫୋରଣ ପରେ ସରକାରଙ୍କ ପକ୍ଷରୁ ଏନେଇ ପଦକ୍ଷେପ ନେବା ଆରମ୍ଭ ହୋଇଛି। ସହର ଭିତରେ ଥିବା ପେଟ୍ରୋଲ ପମ୍ପ ଦୁର୍ଘଟଣାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏଗୁଡ଼ିକ ଗଳି କନ୍ଦିରେ ରହିଥିବାରୁ ଲୋକ ଭିଡ଼ ଯୋଗୁଁ ଯେକୌଣସି ସମୟରେ ଦୁର୍ଘଟଣା ଘଟିପାରେ। ଏହି ଆଶଙ୍କା କରି ଏଲ୍ପିଜି ଟାଙ୍କି ଥିବା ସ୍ଥାନରେ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କିମ୍ବା ସେଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ, ବିନା ଶବରେ ହେଲା ଶବ ସତ୍କାର। ଭୁବନେଶ୍ୱର ରାଜଭବନ ଛକ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ନିଖୋଜ ନିଖୋଜ ବୋଲି କୁହାଯାଉଥିବା ସୀମାଞ୍ଚଳ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଏଯାଏଁ କୌଣସି ସୂଚନା ମିଳିପାରି ନାହିଁ। ସେ ମୃତ ନା ଜୀବିତ ଅଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଫଳରେ ପୁଅ ଫେରିବା ବାଟକୁ ଚାହିଁ ରହିଥିବା ପରିବାର ଲୋକେ ଶେଷରେ ପ୍ରତୀକ ଭାବରେ ପୁଅର ଅନ୍ତିମ ସଂସ୍କାର କରିଛନ୍ତି। କିଛି ପାଳ ନଡ଼ାକ ବାନ୍ଧି ମଶାଣିକୁ କୋକେଇରେ ନେବା ସହିତ ସତ୍କାର କାମ କରିଛନ୍ତି। ବିସ୍ଫୋରଣ ପରଠାରୁ ତାଙ୍କର ଖୋଜ ଖବର ମିଳୁନି। ସେ ଏବେ ମୃତ କି ଜୀବିତ ଅଛନ୍ତି, ସେ ନେଇ ସରକାରୀ ସୂତ୍ରରୁ ସ୍ପଷ୍ଟ କରାଯାଇନି। ଆଉ ପୂର୍ବରୁ ବିସ୍ଫୋରଣରେ ମୃତ ଗଞ୍ଜାମ ଜିଲ୍ଲା ରଘୁନାଥ ନଗରର ଜଣେ ବ୍ୟକ୍ତିଙ୍କ ମୃତଦେହ ଗାଁକୁ ଅଣାଯାଇଥିଲା। ନମ୍ବର 4, କୋଭିଡ ନିୟମ ଉଲ୍ଲଂଘନ, ସାଂସଦ ଅପରାଜିତାଙ୍କ ଅଫିସ ସିଲ୍ କଲା ବିଏମ୍ସି। କୋଭିଡ ନିୟମ ଭାଙ୍ଗି ଜନ୍ମଦିନ ପାଳନ କରିବା ବେଶ୍ ମହଙ୍ଗା ପଡ଼ିଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ। କୋଭିଡ ନିୟମ ଉଲ୍ଲଂଘନ ମାମଲାରେ ବିଏମ୍ସି ପକ୍ଷରୁ ଗତକାଲି ଅପରାଜିତାଙ୍କ ଅଫିସକୁ 15 ଦିନ ପାଇଁ ସିଲ୍ ଘୋଷଣା କରାଯାଇଛି। ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ପାଇଁ ଆଗକୁ ଆସିଛି ଭୁବନେଶ୍ୱର ମହାନିଗମ କର୍ତ୍ତୃପକ୍ଷ। ସିଲ୍ କରାଯିବା ପରେ ପୁରା ଅଫିସକୁ ସାନିଟାଇଜ୍ କରାଯିବା ସହିତ ଜନ୍ମଦିନରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ, 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଆହୁରି ଘନୀଭୂତ ହୋଇଛି। ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଲାଗି ରହିବ। ଏନେଇ ଗତକାଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ଲଘୁଚାପ ପ୍ରଭାବରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ରାଜ୍ୟର ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 12 ତାରିଖରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ ଏବଂ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 14 ତାରିଖ ବେଳକୁ ଏହି ଲଘୁଚାପ ଦୁର୍ବଳ ହେଉ ହେଉ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ନମ୍ବର 6, ପୂର୍ବତଟ ରେଳପଥରେ ଗଡ଼ିବ ଆଉ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳ ମଧ୍ୟରେ ଆଉ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀ ଭାଲସାଦ ସାପ୍ତାହିକ ଏକ୍ସପ୍ରେସ୍ ଭାୟା ଅନୁଗୁଳ, ଝାରସୁଗୁଡ଼ା, ବିଳାସପୁର ଏବଂ ଜବଲପୁର ଦେଇ ଅକ୍ଟୋବର 15 ତାରିଖରୁ ପ୍ରତି ଗୁରୁବାର ଭାଲସାଦରୁ ଛାଡ଼ିବ ଏବଂ 18 ତାରିଖରୁ ପ୍ରତି ରବିବାର ପୁରୀରୁ ଛାଡ଼ିବ। ଗସ୍ତ ସମୟରେ ଏହି ଟ୍ରେନ୍ ଭୁବନେଶ୍ୱର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା ରୋଡ, ଚମ୍ପା, ବିଳାସପୁର ଆଦି ଷ୍ଟେସନରେ ରହିବ। ସେହିପରି ସିକନ୍ଦରାବାଦ ଶାଲିମାର ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା 13 ତାରିଖଠାରୁ ପ୍ରତି ମଙ୍ଗଳବାର ଭୋର 5ଟା 40ରେ ସିକନ୍ଦରାବାଦରୁ ଏବଂ 14 ତାରିଖଠାରୁ ପ୍ରତି ବୁଧବାର ଅପରାହ୍ନ 4ଟା 5 ମିନିଟ୍ରେ ଶାଲିମାରରୁ ଛାଡ଼ିବ। ଏହି ଟ୍ରେନ୍ ଓଡ଼ିଶା ମଧ୍ୟରେ ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ବାଲେଶ୍ୱର ଷ୍ଟେସନରେ ଅଟକିବ। ସେହିପରି ସିକନ୍ଦରାବାଦ ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ଅକ୍ଟୋବର 17 ଏବଂ ତିରୁପତି ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ 14 ତାରିଖଠାରୁ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ହାଥରସ ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେଲା ସିବିଆଇ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇ ହାତକୁ ନେଇଛି। କିଛି ଦିନ ତଳେ ଉତ୍ତରପ୍ରଦେଶ ସରକାର ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ସିବିଆଇ ତଦନ୍ତ ସୁପାରିଶ ପରେ ମଧ୍ୟ 19 ବର୍ଷୀୟ ଦଳିତ ଯୁବତୀଙ୍କ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ତଦନ୍ତ ଏସ୍ଆଇଟି କରୁଥିଲା। ହେଲେ ଗତକାଲିଠାରୁ ସିବିଆଇ ଘଟଣାକୁ ଟେକ୍ ଓଭର କରିଛି। ଆଉ ଆଜି କିମ୍ବା ସୋମବାର ସିବିଆଇ ଟିମ୍ ହାଥରସରେ ପହଞ୍ଚି ଘଟଣାର ଖୋଳତାଡ଼ ଆରମ୍ଭ କରିବ।
ନମ୍ବର 8, ମହିଳାଙ୍କ ସୁରକ୍ଷା ନେଇ ସମସ୍ତ ରାଜ୍ୟକୁ କେନ୍ଦ୍ରର ନୂଆ ଗାଇଡଲାଇନ୍ ଜାରି। ଉତ୍ତରପ୍ରଦେଶ ହାଥରସରେ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ନେଇ ସାରା ଦେଶରେ ଉତ୍ତେଜନା। ମହିଳାଙ୍କ ପ୍ରତି ଲଗାତାର ବଢ଼ୁଥିବା ଅପରାଧକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଶରେ ଦ୍ରୁତ ଗତିରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅପରାଧକୁ ଦେଖି ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ଆଡଭାଇଜାରୀ ଜାରି କରିଛନ୍ତି। ମହିଳା ଅପରାଧ ମାମଲାରେ ସବୁବେଳେ ଦେଖିବାକୁ ମିଳିଥାଏ ଯେ ଅପରାଧ ହେବା ପରେ ବି ସେ ଥାନାର ଚକ୍କର କାଟିବାକୁ ବାଧ୍ୟ ହୋଇଥାନ୍ତି। ସରକାରଙ୍କ ପକ୍ଷରୁ ଜାରି ଆଡଭାଇଜାରୀ ଅନୁସାରେ ଏବେ ମହିଳା ଅପରାଧ ଉପରେ ଏଫଆଇଆର୍ ରୁଜୁ କରିବା ବାଧ୍ୟତାମୂଳକ ହେବ। ମନ୍ତ୍ରାଳୟ ଆଇପିସି ଏବଂ ସିଆର୍ପିସିର ନିୟମଗୁଡ଼ିକ ପୁଣି ଥରେ ମନେ ପକାଇ ଦେଇଛନ୍ତି। ଆଡଭାଇଜରୀ ଅନୁସାରେ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 9, ଯୁକ୍ତ 3 ନାମଲେଖା ଅବଧି 17 ଯାଏଁ ବୃଦ୍ଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯୁକ୍ତ 3 କଲେଜର ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏନେଇ ସବିଶେଷ ବିବରଣୀ ସୋମବାର ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପରଫର୍ମାନ୍ସ ଟ୍ରାକିଂ ସେଲ୍ ମୁଖ୍ୟ ମିହିର ଦାସ ସୂଚନା ଦେଇଛନ୍ତି। ନମ୍ବର 10, ସାବଧାନ, ଏଟିଏମ୍ରେ ଲୁଚିଛନ୍ତି ଠକ। କାର୍ଡ ବଦଳାଇ ଲୁଟି ନେଲେ 6 ଲକ୍ଷ ଟଙ୍କା। ସହଯୋଗ କରିବାକୁ ନେଇ ଠକି ନେଇଗଲେ ଜମାପୁଞ୍ଜି। ଜଣେ ବରିଷ୍ଠ ନାଗରିକଙ୍କଠାରୁ ଏଟିଏମ୍ରୁ ଟଙ୍କା ଉଠାଣ ସମୟରେ ସହଯୋଗ କରିବାକୁ ଠକି ନେଲେ 6 ଲକ୍ଷ ଟଙ୍କା। ଏ ଠକାମିର ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ହଂସପୁର ଗାଁରେ ନିତେଇ ବୋଲି ଜଣାପଡ଼ିଛି। ଗତ ମାସ 26 ତାରିଖ ଦିନ ବଡ଼ ମଧୁପୁର ଗାଁରେ ଥିବା ଏକ ଏଟିଏମ୍କୁ ଟଙ୍କା ଉଠାଇବାକୁ ସେ ଯାଇଥିଲେ। ସେ ପ୍ରଥମେ 10,000 ଟଙ୍କା ଉଠାଣ କରିଥିଲେ, କିନ୍ତୁ ତାହା ବାହାରି ନଥିଲା। ତେବେ ଏଟିଏମ୍ ନିକଟରେ ଉପସ୍ଥିତ ଥିବା ଜଣେ ଲୋକ ମେସିନ୍ରୁ ଥରକେ 10,000 ଟଙ୍କା ବାହାରିବ ନାହିଁ ବୋଲି କହିଥିଲେ। ପରେ ତାଙ୍କୁ ଟଙ୍କା ଉଠାଣରେ ସହଯୋଗ କରିଥିଲେ। ଏହି ସମୟରେ ସମ୍ପୃକ୍ତ ବ୍ୟକ୍ତି ଜଣକ କାର୍ଡ ବଦଳାଇ ଦେଇଥିଲେ। ହରିହର ମାଝୀ ଲେଖାଥିବା ଏଟିଏମ୍ କାର୍ଡ ଦେଇ ଅଦଳ ବଦଳ କରିଦେଇଥିଲେ। ପରେ ସେ ଏଟିଏମ୍ ବ୍ୟବହାର କରି 6 ଲକ୍ଷ ଟଙ୍କା ଉଠାଣ କରିଥିବାର ଜଣାପଡ଼ିଛି। ନମ୍ବର 11, ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ବି ଆକାଉଣ୍ଟରୁ ଟଙ୍କା କଟିଲେ ସୁଧ ଗଣିବ ବ୍ୟାଙ୍କ। ଅନେକ ସମୟରେ ଏଟିଏମ୍ରେ ଅସୁବିଧା ଥିବା କାରଣରୁ କିମ୍ବା ଟଙ୍କା ନଥିବା ହେତୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଇଥାଏ। ହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କିନ୍ତୁ କଟିଯାଇଥାଏ। ଏହି ଟଙ୍କା ପାଇବାକୁ ହେଲେ ବେଳେବେଳେ ଗ୍ରାହକଙ୍କୁ ବ୍ୟାଙ୍କକୁ ଦୌଡ଼ିବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ସମସ୍ୟାର ସମାଧାନ ପାଇଁ ଆରବିଆଇ ଆଣିଛି ନୂଆ ନିୟମ। ଏଣିକି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କଟିଲେ ବ୍ୟାଙ୍କ ତା 5 ଦିନ ଭିତରେ ଟଙ୍କା ଫେରାଇବ। ଯଦି ଏହି ଧାର୍ଯ୍ୟ ସମୟଠାରୁ ବ୍ୟାଙ୍କ ଅଧିକ ସମୟ ନିଏ, ତେବେ ଏଥିପାଇଁ ବ୍ୟାଙ୍କକୁ ଫାଇନ୍ ସ୍ୱରୂପ ଗ୍ରାହକଙ୍କୁ ସୁଧ ଦେବାକୁ ପଡ଼ିବ। ନମ୍ବର 12, ଦୁର୍ଗା ପୂଜା ମୂର୍ତ୍ତି ବିବାଦ, 7 ଫୁଟ ନୁହେଁ, 4 ଫୁଟର ମୂର୍ତ୍ତି ନିଶ୍ଚିତ। ଆସନ୍ତା 21 ତାରିଖରେ ଦଶହରା ପୂଜା ଆରମ୍ଭ ହେବାକୁ ଥିବାବେଳେ ଗତକାଲି ମଧ୍ୟ ମୂର୍ତ୍ତି ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ହୋଇପାରିନାହିଁ। ଏ ମାମଲାକୁ ପୁଣି ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ରାଜ୍ୟ ସରକାର 7 ଫୁଟ ମୂର୍ତ୍ତି ନିର୍ମାଣ ବିପକ୍ଷରେ ଥିବାବେଳେ 4 ଫୁଟ ମୂର୍ତ୍ତି ନିର୍ମାଣ ହେବା ସପକ୍ଷରେ ସତ୍ୟପାଠ ଜରିଆରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି। 4 ଫୁଟ ମୂର୍ତ୍ତି ନିର୍ମାଣ ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା କେବଳ କଟକ ପାଇଁ ନୁହେଁ, ବରଂ ସମଗ୍ର ରାଜ୍ୟ ପାଇଁ ଲାଗୁ ହେବ ବୋଲି କୁହାଯାଉଛି। ଏପରିକି ଏହି ନିୟମ ଦୁର୍ଗାପୂଜା ସମେତ ଲକ୍ଷ୍ମୀପୂଜା, କାଳୀପୂଜା ପାଇଁ ମଧ୍ୟ ଲାଗୁ ହେବ ବୋଲି ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇଛି। ନମ୍ବର 13, ସୀମାରେ ଚୀନର 60,000 ସୈନିକ ମୁତୟନ, ସତର୍କ କରାଇଲେ ଆମେରିକାର ବିଦେଶ ମନ୍ତ୍ରୀ। ଚୀନର ଚାଲାକ ଗୋଟିଏ ପରେ ଗୋଟିଏ ଧରା ପଡ଼ି ଚାଲିଛି। ତଥାପି ସେ ସୀମାରେ ହିଂସକ କାର୍ଯ୍ୟକଳାପରେ ରୋକ ଲଗାଉନାହିଁ। ଏବେ ବି ଏଲ୍ଏସିରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଜାରି ରହିଛି। ସୀମାରେ ଗତିରୋଧ ମଧ୍ୟରେ ଚୀନ ଏଲ୍ଏସିରେ 60,000 ଅଧିକ ସୈନିକ ଜମା କରି ରଖିଛି। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଏହି ସୂଚନା ଦେଇଛନ୍ତି। ସେ ଚୀନର ଖରାପ ଉଦ୍ଦେଶ୍ୟ ଏବଂ କ୍ୱାଡ୍ ଦେଶଗୁଡ଼ିକ ପାଇଁ ସତର୍କତାର ଚେତାବନୀ ଦେଇଛନ୍ତି। କ୍ୱାଡ୍ ସମୂହ ଦେଶଗୁଡ଼ିକ ମଧ୍ୟରେ ଆମେରିକା, ଜାପାନ, ଭାରତ ଏବଂ ଅଷ୍ଟ୍ରେଲିଆ ସାମିଲ ରହିଛି। ଟୋକିଓ ବୈଠକରେ ଅଂଶଗ୍ରହଣ କରି ଫେରିଥିବା ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଶୁକ୍ରବାର ଏକ ସାକ୍ଷାତକାରରେ କହିଛନ୍ତି, ଭାରତୀୟ ନିଜର ଉତ୍ତର ସୀମାରେ 60,000 ଚୀନ ସୈନିକ ମୁତୟନ ଥିବାର ଦେଖିଛନ୍ତି। ନମ୍ବର 14, ପଞ୍ଜାବକୁ 2 ରନ୍ରେ ମାତ୍ ଦେଲା କେକେଆର୍। ଗତକାଲି ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ମୟଙ୍କ ଅଗ୍ରୱାଲ ଏବଂ କେଏଲ୍ ରାହୁଲଙ୍କ ଦମଦାର ବ୍ୟାଟିଂ ସତ୍ତ୍ୱେ ପରାଜୟ ଲାଭ କରିଛି ପଞ୍ଜାବ। ଏଥିରେ ପଞ୍ଜାବକୁ 2 ରନ୍ରେ ହରାଇଛି କୋଲକାତା। ଏହି ମ୍ୟାଚ୍ର ଶେଷ ଓଭରରେ ସୁନୀଲ ନାରାୟଣଙ୍କ ଚମତ୍କାର ବୋଲିଂ ଦେଖିବାକୁ ମିଳିଥିଲା। ଏ ବିଜୟ ସହିତ କୋଲକାତା 2 ପଏଣ୍ଟ ହାସଲ କରିଛି। ଏହି ମ୍ୟାଚ୍ରେ କୋଲକାତା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫଳରେ ଦୁଇ ଓପନର ବ୍ୟାଟିଂ ଆରମ୍ଭ କରିଥିଲେ। ଦଳ ପକ୍ଷରୁ ଶୁଭମନ ଗିଲ୍ 57, ଦିନେଶ କାର୍ତ୍ତିକ 58 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 6 ୱିକେଟ୍ ହରାଇ 164 ରନ୍ କରିଥିଲା। ଫଳରେ 165 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ପଞ୍ଜାବ ଦଳ। ଦଳ ପକ୍ଷରୁ ମୟଙ୍କ ଏବଂ ରାହୁଲ ଦମଦାର ଆରମ୍ଭ କରିଥିଲେ। ରାହୁଲଙ୍କ 74 ଏବଂ ମୟଙ୍କ 56 ରନ୍ କରିଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ହୋଇପାରିନଥିଲେ। ଫଳରେ କଲିକତା ଏହି ମ୍ୟାଚ୍କୁ 2 ରନ୍ରେ ଜିତି ନେଇଛି। ନମ୍ବର 15, 37 ରନ୍ରେ ବିଜୟ ହାସଲ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦ୍ୱିତୀୟ ମ୍ୟାଚ୍ରେ ବାଙ୍ଗାଲୋର ବୋଲରଙ୍କ ଚମତ୍କାର ବୋଲିଂ ଦେଖିବାକୁ ମିଳିଛି। ଫଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚେନ୍ନାଇଠାରୁ 37 ରନ୍ରେ ବିଜୟ ହାସଲ କରିଛି। ବାଙ୍ଗାଲୋର ପକ୍ଷରୁ ମରିସ୍ ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଛନ୍ତି। ବାଙ୍ଗାଲୋର ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ବାଙ୍ଗାଲୋର ପକ୍ଷରୁ ବିରାଟ କୋହଲି ସର୍ବାଧିକ 90, ଦେବଦତ୍ତ ପାଡ଼ିକଲ 33 ଏବଂ ଶୁଭମ ଦୁବେ 22 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 4 ୱିକେଟ୍ ହରାଇ 169 ରନ୍ କରିଥିଲା। ପରେ 170 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ। ଆରମ୍ଭରୁ ଚେନ୍ନାଇ ବ୍ୟାଟ୍ସମ୍ୟାନମାନେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଦଳ ପକ୍ଷରୁ ଅମ୍ବାତି ରାଇଡୁ ସର୍ବାଧିକ 42 ଏବଂ ନଗଦୀଶନ 33 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 8 ୱିକେଟ୍ ହରାଇ 132 ରନ୍ କରିବାର ସକ୍ଷମ ହୋଇଥିଲା।
ଦେଖିବା ଶେଷ ଖବର। ରାଜ୍ୟରେ ପୁଣି 2854 କରୋନା ପଜିଟିଭ୍ ଚିହ୍ନଟ, ଆଖି ବୁଜିଲେ ଆଉ 15 ଆକ୍ରାନ୍ତ। ରାଜ୍ୟରେ କରୋନା ସଂକ୍ରମଣ କମିବାର ନାଁ ଧରୁନାହିଁ। ଗତକାଲି ସମସ୍ତ 30ଟି ଜିଲ୍ଲାରୁ ଏବଂ ଷ୍ଟେଟ୍ ପୁଲରୁ ପୁଣି 2854 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ର 1659 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1195 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 393 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 244, ସୁନ୍ଦରଗଡ଼ରୁ 143, ଅନୁଗୁଳରୁ 131, ମୟୂରଭଞ୍ଜରୁ 127, ବାଲେଶ୍ୱରରୁ 116, ପୁରୀରୁ 114, କଳାହାଣ୍ଡି ଏବଂ ସମ୍ବଲପୁରରୁ 105 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 15 ଜଣ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହିପରି କଟକରୁ 2 ଜଣ, ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ଜୀବନ ଯାଇଛି।